ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା ସୁଜି କାକରା, ଯେଉଁଟାକି ମୁଁ ଛେନା ପୁର ଦେଇକି ବନେଇବି। ଦେଖନ୍ତୁ, ଏଠି ପିଠା ଗୁଡ଼ିକ ଆମର କେତେ ନରମ ବନିଛି। ମୁଁ ଆପଣମାନଙ୍କୁ ଗୋଟେ ପିଠା ଏଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଆମର ଏଇଠି ବନିଛି ଏଇ ପିଠା ଗୁଡ଼ିକ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନଉଛି ବୋଲି। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ବନେଇବା ତାର ପୁର। ପୁର ବନେଇବା ପାଇଁ ଏଇଠି ମୁଁ ଗୋଟେ ଗିନା ନେଇଗଲି କୋରା ନଡ଼ିଆ, ସେଥିରେ ଚିନି ଦେଇଦେବା। ଆପଣମାନେ ଚିନି ଯେତିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଚିନିକୁ ଦେଇକି ଆମେ ଏଇଠି ଗୋଟେ ମିନିଟ୍ ଯାଏଁ ତାକୁ ଭଲ ଭାବରେ ଟିକେ ନଡ଼ିଆ କୋରା ସହିତ ଗୋଳେଇ ଦେବା। ଆଉ ତାପରେ ଏଇଠି ଦେଇଦେବା ଆମେ ଛେନା। ଏଇଟା ହୋମମେଡ଼୍ ଛେନା ଅଛି। ଆର ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠି ଯାଇକି ଚେକ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛେନାକୁ ଚିନି ଆଉ ନଡ଼ିଆ ସହିତ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆର ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏହି ପୁର ଆମକୁ ପ୍ରସ୍ତୁତ କରିବା ପାଇଁ 10 ମିନିଟ୍ ଲାଗିଯିବ। ଦେଖନ୍ତୁ, ଏଇଠି ଆମର ପୁର ପ୍ରସ୍ତୁତ ହେଇଗଲାଣି, ବଢ଼ିଆ ଗୋଟେ କଲର୍ ଆସିଗଲାଣି। ଆକୁ ଆପଣମାନେ ଆଉ ବେଶୀ ସମୟ ଭାଜିବେନି। ଯଦି ଆମର ଚିନିଟା ପୋଡ଼ିଯିବ ନା, ତାହେଲେ ଆମର ଏଇ ପୁରଟା ବହୁତ ଖରାପ ଲାଗିବ, ପିତା ଲାଗିଥାଏ। ତ ଆପଣମାନେ ଆକୁ ଆଉ ବେଶୀ ସମୟ ଭାଜିବେନି। ଏଇଠି ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସେଇ କଡ଼େଇରେ ମୁଁ ଆଉ 2 ଗିନା ଦେଇଦେଲି ପାଣି। ଆମେ ଏଇଠି ଜନ୍ତଣି ପ୍ରସ୍ତୁତ କରିବା। 2 ଚାମଚ ଏଇଠି ମୁଁ ଚିନି ଦେଲି। ଆପଣମାନେ ଯେତିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣମାନେ ଏଇଠି ମିଠା ପାଇଁ ଚିନି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ଦେବା। ଯଦି ଆପଣମାନେ ପାନମଧୁରୀ ଦେବା ପାଇଁ ଚାହୁଁଥିବେ, ତାହେଲେ ଏହି ସମୟରେ ପାନମଧୁରୀ ଦେଇଦେବେ। ପାନମଧୁରୀ ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଆମର ପାଣି ଏଇଠି ଫୁଟିଗଲାଣି। ଏମିତି ତାକୁ ଟିକେ ଗୋଳେଇ ଦେବା। ଏଇଠି ଆମେ ଏବେ ଦେଇଦେବା 1 ଚାମଚ ତେଲ। ମୁଁ ଏଇଠି ତେଲ ଦେଉଛି, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତେଲ କି ଘିଅ ଯଦି ଦେବେ ଆପଣମାନେ, ଆମର ଯେଉଁ ଜନ୍ତଣିଟା ପ୍ରସ୍ତୁତ କରିବା ସେଇଟା ବିଲକୁଲ କଡ଼େଇରେ ଲାଗିବନି ଆଉ ଜନ୍ତଣି ଭଲ ଭାବରେ ବନିବ। ତେଲ ଦେଇସାରିଲା ପରେ ଆମେ ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ସୁଜି ଦେବା। ମୁଁ ଏଇଠି 2 ଗିନା ପାଣି ଦେଇକି ଫୁଟେଇଥିଲି। 2 ଗିନା ପାଣିରେ ମୁଁ ଏଇଠି ଗୋଟେ ଗିନା ସୁଜି ଦେଉଛି। ଏଇଟା ଛୋଟ ଦାନାବାଲା ସୁଜି ଅଛି। ଯଦି ଆପଣମାନେ ମୋଟା ଦାନାବାଲା ସୁଜି ନେଉଛନ୍ତି, ତାହେଲେ ପାଣି ଆଉ ଟିକେ ଅଧିକ ଦେଇଦେବେ ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବେ। ଯେତେବେଳେ ଆପଣମାନେ ସୁଜିକୁ ଦେବେ, ଗୋଟେ ହାତରେ ସୁଜିକୁ ଢାଳିବେ ଆଉ ଗୋଟେ ହାତରେ ଏମିତି କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ, ନହେଲେ ଆମର ଜନ୍ତଣି ଭଲ ବନିବନି, ଏଇଟା ବିଣ୍ଡା ବିଣ୍ଡା ହେଇଯିବ। ଯଦି ଆମର ଜନ୍ତଣିଟା ଭଲ ଭାବରେ ବନିବନି ନା, ତାହେଲେ ଆମର କାକରା ପିଠା ବିଲକୁଲ ଭଲ ବନିବନି, ପୁରା ଟାଣ ବନିବ। ତାହେଲେ ଜନ୍ତଣିଟା ଆମକୁ ଭଲ ଭାବରେ ଏଇଠି ବନେଇବାର ଆବଶ୍ୟକତା ଅଛି। ଭଲକି ତାକୁ ଗୋଳେଇ ଦେବା ଆଉ ଏବେ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ତାକୁ 2 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ତା'ର କଭର୍କୁ ବାହାର କରିବେ। 2 ମିନିଟ୍ ପରେ ମୁଁ ଏଇଠି ତା'ର କଭର୍କୁ ବାହାର କରୁଛି। ଆପଣମାନେ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଜନ୍ତଣି ହେଇଯାଇଛି। ଯେମିତି ଆମେ ସୁଜିର ହାଲୁଆ କରନ୍ତି, ଠିକ୍ ସେମିତି ହିଁ ହେଇଯାଇଛି ଜନ୍ତଣିଟା ଆମର। ଏଇଠି ଭଲ ବି ବନିଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ଶୁଖିଲା ହେଇଯିବ। ଏମିତି ତାକୁ ଗୋଳେଇ ଦେବା ଆଉ 5 ମିନିଟ୍ ଯାଏଁ। ଏବେ ଆମର ଜନ୍ତଣି ଏଇଠି ପ୍ରସ୍ତୁତ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିବା ଆଉ ତାକୁ ଥଣ୍ଡା ହେବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ମୁଁ ଏଇଠି ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଆମର ଏଇ ଯେଉଁ ଜନ୍ତଣିଟା ବହୁତ ଭଲ ଭାବରେ ଏଇଠି ବନିଛି। ଟିକେ ଏମିତି ପାଣି ହାତ ହେଇକି ତାକୁ ଏମିତି ଚକଟିବେ, ଦେଖିବେ ଯଦି ହାତରେ ଆମର ବିଲକୁଲ ଲାଗୁନି, ତାହେଲେ ଜାଣିବେ ଯେ ଆମର ଏଇଠି ଜନ୍ତଣିଟା ଭଲ ବନିଛି ବୋଲି।
ଏଇଠି ଆମର ଜନ୍ତଣି ରେଡ଼ି ଅଛି, ଯେଉଁ ପୁର ପ୍ରସ୍ତୁତ କରିଥିଲେ ସେ ବି ରେଡ଼ି ଅଛି। ଏବେ ଚାଲନ୍ତୁ ଆମେ ପିଠା ଗଢ଼ିବା। ଯେତେବେଳେ ଆପଣମାନେ ପିଠା ଗଢ଼ିବେ, ଟିକେ ପାଣି ହାତ ହେଇଯିବେ ଆଉ ତାପରେ ଅଳ୍ପ କିଛି ଗୁଳା ନେଇକି ହାତରେ ତାକୁ ଏମିତି ଟିକେ ଚକଟି ନେବେ। ଯଦି ସେଥିରେ କିଛି ବିଣ୍ଡା ବିଣ୍ଡା ରହିଯାଇଥାଏ, ତାହେଲେ ଭଲ ଭାବରେ ସେଇଟା ଚକଟି ହେଇଯିବ। ଯେମିତି ଆପଣମାନେ ମଣ୍ଡା ପିଠା କରନ୍ତି, ଠିକ୍ ସେମିତି ହିଁ ଆପଣମାନେ ଏଇଠି କାକରା ଗୁଡ଼ିକୁ ବନେଇ ନେବେ। ଏମିତି ତାକୁ ଟିକେ ଚକଟି ନେବେ ଆଉ ତାକୁ ଏମିତି ଗୋଲ କରିକି ସେଥିରେ ଆମେ ଦେଇଦେବା ଛେନାର ପୁର। ଆପଣମାନେ ବହୁତ ପ୍ରକାରର କାକରା ପିଠା କରିକି ଖାଇଥିବେ, କିନ୍ତୁ ଥରେ ଏଇ ଯେଉଁ ନଡ଼ିଆ ଆଉ ଛେନାକୁ ଦେଇକି ଆପଣମାନେ କାକରା ପିଠା କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଓଷା ବ୍ରତ ହେଉ କି ଆପଣମାନଙ୍କ ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତାହେଲେ ନିଶ୍ଚିତ ଏଇ ପିଠା ଥରେ କରିକି ଦିଅନ୍ତୁ, ସେମାନଙ୍କୁ ନିହାତି ପସନ୍ଦ ଆସିବ। ଏଇଟାକୁ ବେଶୀ ମୋଟା କରିବେନି, ଟିକେ ଯଦି ପତଳା କରିକି କରିବେ ତାହେଲେ ଆମର ପିଠାଟା ବହୁତ ଟେଷ୍ଟି ବନିବ ଆଉ ନରମ ବନିବ। ଟିକେ ପାଣି ହାତ ହେଇକି ଏମିତି ତାକୁ ଗୋଲ କରି ନେବେ। ଆମର ଏଇଠି ଗୋଟେ କାକରା ପିଠା ଦେଖନ୍ତୁ ଛାଣିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ତକ ପିଠା ଗୁଡ଼ିକୁ ଆମେ ଗଢ଼ି ନେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ଏଇଠି ପିଠାଟି ଗଢ଼ି ହେଇଯାଇଛି। ମୁଁ ତାକୁ ଏଇଠି ସାଇଡ଼୍ରେ ରଖିଦେଲି। ଏଇଠି ବାକିତକ ପିଠା ଗୁଡ଼ିକୁ ମୁଁ ଏମିତି ଗଢ଼ି ଆଣିଛି। ଏବେ ତାକୁ ସାଇଡ଼୍ରେ ରଖିଦେବା ଆଉ ଯିବା ଆମେ ପିଠା ଗୁଡ଼ିକୁ ଛାଣିବା ପାଇଁ। ପିଠା ଗୁଡ଼ିକୁ ଛାଣିବା ପାଇଁ ହେଲେ ମୁଁ ଏଇଠି ଗ୍ୟାସ୍କୁ ଅନ୍ କରିକି ସେଥିରେ କଡ଼େଇରେ କିଛି ତେଲ ଦେଇକି ମୁଁ ତାକୁ ଭଲ ଭାବରେ ଗରମ କରି ନେଇଛି। ଏବେ ସେଥିରେ ଆମେ ପିଠା ଗୁଡ଼ିକୁ ଦେଇଦେବା। ଏକାଥରକେ ସବୁତକ ପିଠାକୁ ଦେବେନି, ଅଳ୍ପ ଅଳ୍ପ ପିଠା ଦେଇକି ତାକୁ ଛାଣିବେ। ଏକାଥରକେ ଯଦି ପିଠା ଗୁଡ଼ିକ ଦେଇଦେବେ ତାହେଲେ ଆମର ପିଠା ଗୁଡ଼ିକ ଲାଗିଯିବ ଆଉ ଭଲ ବନିବନି। ଏଇଠି ମୁଁ 4ଟି ପିଠା ଦେଇଦେଲି ଆଉ ଅପେକ୍ଷା କରିବା। ପିଠା ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆମେ ଆର ସାଇଡ଼୍କି ଲେଉଟେଇବା। ଆଗରୁ ଚ୍ୟାନେଲରେ ମଣ୍ଡା ପିଠା ଆଉ ଅଟା କାକରାର ଭିଡ଼ିଓ ଅପଲୋଡ଼ ଅଛି। ଯଦି ଆପଣମାନେ ଆଜି ଯାଏଁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ସାଇଡ଼୍କୁ ଏଇଠି ଆରାମସେ ଲେଉଟେଉଛି। ଦେଖନ୍ତୁ କେତେ ସହଜରେ ଆମର ପିଠା ଗୁଡ଼ିକ ଉଠିଯାଉଛି। ଯଦି ଆମେ ବେଶୀ ପିଠା ଦେଇ ଦେଇଥାନ୍ତେ, ତାହେଲେ ପିଠା ଆମର ବିଲକୁଲ ଲାଗିଯାଇଥାନ୍ତା, ଜମା ବି ଉଠିନଥାନ୍ତା। କିଛି ସମୟ ପରେ ଏଇଠି ଆମର ଦେଖିପାରୁଥିବେ ପିଠା ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ଆକୁ ଆଉ ବେଶୀ ସମୟ ଛାଣିବେନି। ଯଦି ପିଠା ଗୁଡ଼ିକ ବେଶୀ ଛାଣିଦେବା, ଯଦି ପୋଡ଼ିଗଲା ନା, ତାହେଲେ ପିଠା ଗୁଡ଼ିକ ଆମର ପିତା ଲାଗିଥାଏ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଛେନା ପୁର ଦେଇକି ସୁଜି କାକରା, ଦେଖିବେ ବହୁତ ଭଲ ଲାଗିବ। ସେମ୍ ପ୍ରୋସେସ୍ରେ ଆପଣମାନେ ଯଦି ଟ୍ରାଏ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଆଉ ଗୋଟେ ଥରରେ ହିଁ ଆପଣମାନେ ଏଇ ପିଠାକୁ ପରଫେକ୍ଟ ବନେଇବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଆଉ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ପିଠା ଗୁଡ଼ିକୁ ଦେଇକି ଛାଣି ନେବି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ପିଠା ଗୁଡ଼ିକୁ ଛାଣି ଆଣିଛି। ଆମର ପିଠା ଗୁଡ଼ିକ କେତେ ନରମ ବନିଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ ପିଠା ଯେତିକ ଆଖିକୁ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକ ଟେଷ୍ଟି ହେଇଛି। ଦେଖନ୍ତୁ, ଛେନା ଗୁଡ଼ିକ ଆମର କେତେ ଭଲ ଭାବରେ ତା'ର ପୁର ହେଇକି ଅଛି। ଆପଣମାନେ ନିଶ୍ଚିତ ଥରେ ସେମ୍ ପ୍ରୋସେସ୍ରେ ଏ ପିଠାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।